ରାତି ପ୍ରାୟ 2:30, ଶୁଭ ଇସ୍ପାତ ପ୍ଲାଣ୍ଟରେ ଶୁଭିଲା ଆର୍ତ୍ତ ଚିତ୍କାର। କାରଖାନାରେ ଘଟିଥିଲା ଭୟଙ୍କର ଦୁର୍ଘଟଣା। ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ସୁନ୍ଦରଗଡ଼ କଲୁଙ୍ଗାଠାରେ ଥିବା ଏହି କାରଖାନାରେ ଇଣ୍ଡକ୍ସନ ଫର୍ନେସ୍ର କ୍ରୁସିବଲ ଫାଟିବା ଯୋଗୁଁ ହୋଇଥିଲା ବିସ୍ଫୋରଣ। ଏଥିରେ ଚିନ୍ମୟ ବେହେରାଙ୍କର ମୃତ୍ୟୁ ହୋଇଥିବା ବେଳେ ପରମେଶ୍ୱର କିଷାନ ଏବଂ ଅଭିଷେକ କୁମାର ଆହତ ହୋଇଛନ୍ତି। ଗୁରୁତର ଭାବରେ ଉଭୟଙ୍କୁ ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା ଶ୍ରମିକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ମୃତକଙ୍କ ପରିବାର ଲୋକେ ଏବଂ ଶ୍ରମିକ ସଂଗଠନ ପକ୍ଷରୁ ଦାବି ହୋଇଛି।
सुबह 3 बजे के आसपास वहाँ अंदर स्टीम का जो पाइप था वो लीकेज होने के चलते गर्म पानी की वजह से एक लड़का जिसका नाम था चिन्मय बेहरा, उसका डेथ हो गया। ड्यूटी पीरियड में ये लोग सो रहे थे डेंजर जोन में, इसके वजह से उसके चपेट में आ गया। अगर ये लोग नहीं सोते, वहाँ नहीं रहते तो ऐसा कुछ नहीं होता।
ଡିମାଣ୍ଡ ତାର ଛୋଟ ଛୁଆଟେ 4 ମାସର, ତ ତାର ବାପା ମା ଏଇ ଗୋଟିଏ ପୁଅ, ବାପା ମାଙ୍କର ଏଇ ଗୋଟିଏ ପୁଅ, ତାଙ୍କର କମର ଅଣ୍ଟା କେମିତି ସବଳ ହେବ ତାର ବ୍ୟବସ୍ଥା କିଛି ଗୋଟେ ଯଦି କମ୍ପାନୀ କରିବ ତାହେଲେ ଚିରଉପକୃତ ହେବ।
ଶୁଭ ଇସ୍ପାତ ପ୍ରାଇଭେଟ ଲିମିଟେଡ୍ କାରଖାନାରେ ବିସ୍ଫୋରଣ ଖବର ଚାରିଆଡ଼େ ଖେଳିଯାଇଥିଲା। ଏନେଇ ଅଭିଯୋଗ ପାଇବା ପରେ କାରଖାନା ଏବଂ ବାଷ୍ପୀତ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ରାଉରକେଲା କାରଖାନା ବାଷ୍ପିତ୍ର ବିଭାଗ ଉପନିର୍ଦ୍ଦେଶକ ବିଭୁ ପ୍ରସାଦ କାରଖାନାରେ ପହଞ୍ଚି ତଦନ୍ତ କରିଛନ୍ତି।
ପହଞ୍ଚିଲେ ସେ ଫ୍ୟାକ୍ଟ୍ରିରେ କୌଣସି ଲୋକ ୱାର୍କର କେହି ନଥିଲେ ଏବଂ ଯାହା ଆମେ ପ୍ରାଥମିକ ଇଏରୁ ତଦନ୍ତରୁ ଜାଣିବାକୁ ପାଇଲୁ ଯେ ତାର ଇଣ୍ଡକ୍ସନ୍ ଫର୍ନେସ୍ର କ୍ରୁସିବୁଲରେ ଏକ୍ସପ୍ଲୋଜନ୍ ହେଲା। କେଉଁ କାରଣ ହେତୁ ଏକ୍ସପ୍ଲୋଜନ୍ ହେଲା ସେଟା ଅନୁସନ୍ଧାନ ସାପେକ୍ଷ।
ହେଲେ କାଲି ଶୁଣିଲା ପରେ ଏମିତି ଗୋଟେ ଆକ୍ସିଡେଣ୍ଟ ଆସିଲି, ଦେଖିଲି। ଯେହେତୁ ତାର ଛୋଟିଆ ଛୁଆଟି 4 ମାସର, ଆଉ ଘରେ ତା ବୁଢ଼ା ବାପା ମା' ଅଛନ୍ତି, ତେଣୁକରି ଯାହା କମ୍ପାନୀ ମାଲିକ ତାଙ୍କ ଫେଭରରେ ଯାହା ଥିଲେ ସେଇଟା ପାଇଁ ଆମେ ଅଛୁ।
ଦୁର୍ଘଟଣା ପାଇଁ ଦାୟୀ କିଏ, କେମିତି ଘଟିଲା ଦୁର୍ଘଟଣା, ଏହାର ଉପଯୁକ୍ତ ତଦନ୍ତ ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କାରଖାନା ଏବଂ ବାଷ୍ପିତ୍ର ବିଭାଗ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।